10,000 ଟଙ୍କା ଶସ୍ତା ହେବ ସୁନା। ଏବେଠୁ କିଣିଦିଅନ୍ତୁ ଏହି ମୂଲ୍ୟବାନ ଧାତୁ। ଆଗକୁ ମଧ୍ୟ ଆହୁରି ହୋଇପାରେ ଶସ୍ତା। ସୁନା କିଣିବାକୁ ଚାହୁଁଥିଲେ ଏହି ଖବର ଆପଣଙ୍କୁ ନିଶ୍ଚୟ ଖୁସି କରିଦେବ, କାରଣ ଆଗକୁ ଆରମ୍ଭ ହୋଇଯିବ ବାହାଘର ଋତୁ। ତେବେ ଏହା ପୂର୍ବରୁ ଖାଉଟିଙ୍କୁ ମିଳିବ ବଡ଼ ଅଫର, କାରଣ କମିଯାଇଛି ସୁନା ଦର। ଏମିତିକି ଆଗକୁ ଏହା 60,000 ତଳକୁ ଆସିବ ବୋଲି ଅନେକ ଅନୁମାନ କରୁଛନ୍ତି। ତେବେ ଆପଣ ଯଦି ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଖବର ଉପରେ ଟିକେ ନଜର ପକାନ୍ତୁ, ନହେଲେ ପରେ ବଢ଼ିବ ଅଧିକ ଟେନସନ୍। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଅନ୍ତର୍ଜାତୀୟ ବଜାରରେ ମହଙ୍ଗା ହୋଇଛି ସୁନା। ବିଭିନ୍ନ ଦେଶର ମୁଦ୍ରା ତୁଳନାରେ ଦୁର୍ବଳ ହୋଇଛି ଡଲାର, ସେଥିପାଇଁ ବଢ଼ିଥାଏ ସୁନା ଦାମ। ରିପୋର୍ଟ ଅନୁସାରେ ଏକ ଆଉନ୍ସ ସୁନାର ମୂଲ୍ୟ ଏବେ 2013 ଡଲାର ହୋଇଛି। ଶେଷ ଥର ଲାଗି ଗତ ମେ ମାସରେ ଏତେ ମହଙ୍ଗା ହୋଇଥିଲା ସୁନା। ଅନ୍ତର୍ଜାତୀୟ ବଜାରରେ ସୁନା ମହଙ୍ଗା ହୋଇଥିବାରୁ ଭାରତରେ ମଧ୍ୟ ତାର ପ୍ରଭାବ ପଡ଼ିବା କଥା। ଗତ 6 ମାସ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା ଏହି ହଳଦିଆ ଧାତୁ। କିନ୍ତୁ ଏବେ ବଜେଟ୍ ପରେ କମିଛି ସୁନା ଦାମ। ସୁନା ଉପରୁ ଅନେକ ଟ୍ୟାକ୍ସ କମାଇଛନ୍ତି ସରକାର, ଯାହାର ଫାଇଦା ନେବେ ଭାରତୀୟ ଲୋକେ। ସୁନାକୁ ନେଇ କୁହାଯାଉଛି ଅନେକ କଥା। କୁଆଡ଼େ ଦାମ ବଢ଼ିବା କମିବା ପଛରେ ଡଲାର ମୂଲ୍ୟ ଗୋଟିଏ ପ୍ରମୁଖ କାରଣ। ସେହିପରି ଆମେରିକାର ଫେଡେରାଲ ରିଜର୍ଭ ମୁଦ୍ରାନୀତିକୁ କୋହଳ କରିବା ଲାଗି ନିଷ୍ପତ୍ତି ନେଇଛି, ଯାହାର ପ୍ରଭାବ ପଡ଼ିବ ସୁନା ଉପରେ। ସୁନା ମୂଲ୍ୟରେ ହୋଇଥିବା ବୃଦ୍ଧି ପ୍ରଭାବରେ ରୂପା ବି ମହଙ୍ଗା ହେବ। ଅନ୍ତର୍ଜାତୀୟ ବଜାରରେ ରୂପାର ଆଉନ୍ସ ପିଛା ଦାମ ପହଞ୍ଚିଛି 24.65 ଡଲାର। ସେହିପରି ଅନ୍ୟ ମୂଲ୍ୟବାନ ଧାତୁର ଦାମ ମଧ୍ୟ ବଢ଼ିଥିବା ସୂଚନା ମିଳିଛି। ହେଲେ ଭାରତୀୟ ବଜାର ଉପରେ ଏହାର ପଡ଼ିବନି ପ୍ରଭାବ, କାରଣ ଟିକସ କମିବା ପରେ ପ୍ରାୟ 5,000 ଟଙ୍କା ଯାଏଁ ଶସ୍ତା ହୋଇଛି ସୁନା ଦର, ଯାହା ଆଗକୁ ଆହୁରି ମଧ୍ୟ କମିପାରେ। ଦାମକୁ ଦେଖିଲେ ଗତ ମାସରେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା ଥିଲା 70,100 ଟଙ୍କା। ସେହିପରି 23 କ୍ୟାରେଟ ସୁନାର ଦାମ 74,290 ଟଙ୍କା ରହିଥିଲା, ଯାହା ଏବେ 65,000 ତଳକୁ ଖସିଛି। ବିବାହ ଋତୁ ଲାଗି କିଣାବିକା ଚାଲିଥିବା ବେଳେ ସୁନା ଦାମ କମିବା ପରେ ଖୁସି ହୋଇଯାଉଛନ୍ତି ଗ୍ରାହକ। ବିବାହ ସମୟରେ ଗହଣା କିଣିବା ନିହାତି ଜରୁରୀ। ଏବେ 24 କ୍ୟାରେଟ ସୁନାର ଦାମ 68,000 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦାମ ରହିଛି 65,000 ଟଙ୍କା, ଯାହା ଆଗକୁ 62,000 ତଳକୁ ଆସିପାରେ। ସେପଟେ ଆଗକୁ ସୁନା ଆହୁରି କମିବ। ବିଶେଷଜ୍ଞଙ୍କ କହିବା କଥା ହେଲା, ମାସେ ବିବାହ କାର୍ଯ୍ୟକ୍ରମ ଚାଲିବ, ଯାହା ଆସନ୍ତା ଡିସେମ୍ବର ଯାଏଁ ରହିଛି। ଏହାରି ଭିତରେ ଆହୁରି କମିବ ସୁନା ଦାମ। ଏମିତିକି କେହି କେହି 60,000 ଟଙ୍କା ଯାଏଁ ରେଟ୍ ଖସିବ ବୋଲି କହୁଛନ୍ତି। ସେପଟେ ଆଉ କିଛି ବ୍ୟବସାୟୀ ସୁନା 55,000 ଛୁଇଁବ ବୋଲି କହୁଛନ୍ତି। ଯଦି ସୁନା ଦାମ କମେ, ସେ ଅନୁସାରେ ରୂପା ଦାମ ବି କମିବ। ଏମିତି ହେଲେ ଗହଣା ଉପରେ ଲାଗିବ କମ୍ ମେକିଂ ଚାର୍ଜ, ଯାହାଦ୍ୱାରା ଖାଉଟିଙ୍କୁ କମ୍ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବିବାହରେ ଏତେ ପରିମାଣରେ ସୁନା କିଣିବା କ'ଣ ଦରକାର? ଏହା ଅଧିକ ଖର୍ଚ୍ଚ ନୁହେଁ କି? ଆମର ଚାହିଦା ପାଇଁ ସୁନା ରେଟ୍ ବଢ଼ୁଥାଏ କିମ୍ବା କମିଥାଏ। ତେଣୁ ସୁନା କମ୍ କିଣିଲେ ରେଟ୍ ଆପେ ଆପେ କମିଯିବ। ତେବେ ସୁନା ଦାମ କମି 55,000 ଟଙ୍କା ହେଲେ ଆପଣ କିଣିବେ ନା ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.